ଓମ୍ ନାରାୟଣ ପରମ ବେଦ, ନାରାୟଣ ପରମ ଘର, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ହିତେ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାୟଂ ନିତ୍ୟ ମହେଶ ରଜତଗିରିନିଭ୍ୟं ଚାରୁଚନ୍ଦ୍ର ବଚତଂ ରତ୍ନାକାଳ ଭୁଜଳାଙ୍ଗ ପରଶୁମୁରକ ପ୍ରଭୃତଂ ଚ ପ୍ରସନଂ ଚରମ ସର୍ମ ସମଦାସ ଉତ୍ତମ ମରଗଣେ କୃତିବାସ ପିନାକଂ ବିଶ୍ୱଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର।
କୈଳଂ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହିଣୀ ଶ୍ରୀରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ରାମ ବ୍ରହ୍ମ ମୁକଂ କରୋତି ବାଚାଳ ପଙ୍ଗୁଲଂ ଭୟତେ ଗିରି ଯତ କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ଧନ ସୁଶାନ୍ତ ବାବୁରେ, ଯେ କେହି କଳାକାର ହେଉନା କାହିଁକି, ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱରମଣି ବିଶ୍ୱଚିନ୍ତାମଣି ଠାକୁରଙ୍କର ପଦଯୁଗଳ ପଦପାଦ ପୀଠ ପରେ ମଞ୍ଚ ପରେ ମଞ୍ଚାସୀନ ହେଲା ମାତ୍ରେ ଧନରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। ତେଣୁ ଆମେ କୋଟି ମନ ଦେଣା କୋଟି କହିବଲେ କିଣା ଠାକୁରଙ୍କର ପବିତ୍ର ମଞ୍ଚ ପରେ ମଞ୍ଚାସୀନ ହୋଇଛେ ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରି ଗୋଟିଏ ବହୁ ଦୂରର ଛୋଟ ବାଟ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବା। ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ଇଏ ମଙ୍ଗଳାଚରଣ ପୂର୍ବରୁ ଗୋଟିଏ କଥା ମନେ ପଡ଼େ। ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ରେଣୁ ଭିତରୁ ହୁଏତ ଗୋଟିଏ ରେଣୁ ମଧ୍ୟ କଳାକାର ହୋଇନଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ ଅଗଣିତ କୋଟି କୋଟି ଗୋଡ଼ି ଭିତରୁ ଗୋଟିଏ ଗୋଡ଼ି ମଧ୍ୟ କଳାକାର ହୋଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳି ଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା। ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବି ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ତେଣୁ ଭଗବାନଙ୍କ ଦତ୍ତଧନ ହିସାବରେ ଯାହା ଦୁଇ ଚାରି ପଦ ମିଳିଛି ଆପଣମାନଙ୍କ ଆଗରେ ସମର୍ପଣ କରିବି। ଆପଣମାନଙ୍କର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଉଜ୍ଜଳ ହସ୍ତକର୍ଣ୍ଣ ପ୍ରତିଭାକୁ ନିର୍ଦ୍ଧାରିତ କରିବା ଅନୁସରଣ କରି ସମଗ୍ର ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଉଜ୍ଜଳ ହସ୍ତକର୍ଣ୍ଣ ପ୍ରତିଭାରେ ଦର୍ଶନ ଦେଲେ ଗୋଟିଏ ପଦ। ଗୁରୁଦଣ୍ଡି ଖଣ୍ଡି ଖଣ୍ଡି ମୁଣ୍ଡି ଚଣ୍ଡୀ ମୁଁ ବନ୍ଦୁଛି ମନ୍ଦିର। ଗୁରୁଦଣ୍ଡି ଖଣ୍ଡି ଖଣ୍ଡି ମୁଣ୍ଡି ଚଣ୍ଡୀ ହୁଣ୍ଡି ମୁଁ ବୃଷ୍ଟି କରନ୍ତୁ। ମୋର ଜଜ ମହତ ଭଗବାନଙ୍କର ପୁନା କୋଟି ଛୋଟ ଛୋଟ ଭାଇ ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ସର୍ବସ୍ତୁତି କାଳ ସବୁ ଧାରଣ କରି ଜଗଧାତ୍ରୀ ଜଳରୂପକ କୁସୁମ ବୃଷ୍ଟି କରନ୍ତୁ। ସର୍ବବଳ ମୁକ୍ତ ଜ୍ଞାନ ଦେବା। ହରି ହରି।
ବନ୍ଦନା, ଦୁଇ ପଦ ବନ୍ଦନା।
ଏଥିପାଇଁ ତ କରୁଥିଲି ସାରେ ଭାଇ ଆମର ମନା କଲେ ବନ୍ଦ କରିଦେଲି।
ନାଇଁ, ଶୁଣନ୍ତୁ, ହେଇ ତ ଆପଣ ଭୁଲ କଲେ, ମୁଁ ଆପଣ ବନ୍ଦ କରିଛି, ଅନେଇଛି ଆପଣଙ୍କ ଆଡ଼େ।
ସଭା ଭିତରେ ଯେ କେହି ଲୋକ ଯଦି